ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନଙ୍କର ଭଲ ପାଇବା ଟିକେ ଦିଅନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜିର ଭିଡ଼ିଓ ମୁଁ କିଛି ବି କରିନେଇ ସାଙ୍ଗମାନେ ଭିଡ଼ିଓ, କାହିଁକିନା ସକାଳୁ ମୋ ସହିତ ଝଗଡ଼ା କରିଛନ୍ତି। ଆଉ କିଛି ନାହିଁ କଥାରେ ସାଙ୍ଗମାନେ, ଆଳୁ ଆଣିଥିଲେ ପରଦିନ 2 କିଲେ, ଆଉ 250 ଡାଲି ଆଣିଥିଲେ। ଆଉ ଖାଲି ଆଳୁ ଡାଲି ସାଙ୍ଗମାନେ, ଆପଣମାନେ କହିବେ କେତେ ଦିନ ଯିବ? ଖାଲି ଆଳୁ ଡାଲି, ଆଉ କିଛି ନଥିଲେ। ସେଇ ଡାଲି କଲେ, ଆଳୁ ଭର୍ତ୍ତା ଟିକେ କଲେ ପିଲା ଖାଇବେ ଆଉ ସମସ୍ତେ ଖାଇବେ। ଆମେ ଜଣକୁ 5 ଜଣ, ଆମେ କିନା ଜଣେ ଦୁଇ ଜଣ ହେଇଯାଏନି, ଅଳ୍ପ ଡାଲିରେ ଚଳେଇଦେବା। ଛୋଟ ଛୁଆ ଖାଲି ଡାଲି ଖାଉନାହାନ୍ତି, ତା ସାଙ୍ଗକୁ ଟିକେ ଆଳୁ ଭର୍ତ୍ତା କଲେ ଖାଇବେ। ଆଉ ସେ କହିଲେ ଯେ ମୋତେ ତୁ ସବୁ ଆଳୁ, ମାନେ ତାଙ୍କ ବୋଉ କହିଲେ ସବୁ ସରେଇଦେବ, କିଛି ମାନେ ଆକୁ ଅଣ୍ଟିବନି, ଲକ୍ଷ୍ମୀ ଛାଡ଼ିଟା, ଆକୁ ତ କିଛି ଅଣ୍ଟୁନି, ଯାହା ଆଣୁଛି ଏକା ବେଳକେ ଖାଇଦେଉଛି, ରୋଷେଇ କରି ସବୁ ସରେଇ ଦେଉଛି। ମୁଁ କହିଲି ମୁଁ କ'ଣ ସରେଇଲି? ମୁଁ ତ ସେଇ ଘର ପାଇଁ ରୋଷେଇ କଲି ନା, ମୁଁ ଏକା ଖାଇଦେଲି। ଏଇଥରକୁ ଯୁକ୍ତି। ଆଉ ଏ ଟାଇମ୍ ଆସିକିରି ହେଇଗଲା 12ଟା, 12:30। କହିଲେ 2ଟା ହେଲାଣି, ରୋଷେଇ କରି ତାକୁ ଦେଇପାରୁନି ଆମକୁ ଖାଇବା। ମୁଁ କହିଲି କ'ଣ ଦେବି ଖାଇବା, ଘରେ ତ କିଛି ନାହିଁ ନା, ତୁମେ ଆଣିଲେ ମୁଁ ରୋଷେଇ କରିବି, ନହେଲେ କେଉଁଠୁ ଆଣିବି? ସେଇଥିରୁ ଯୁକ୍ତି ତରକ ହେଇ ମୋବାଇଲ ଦେଲେନି ମୋତେ। ତାଙ୍କ ବୋଉ କହିଲେ ତାକୁ ମୋବାଇଲ ଦେନି। ଆଉ ସେ ଗଛରୁ ଶାଗ ତୋଳି ଆଣିଲେ ଆଉ ଭାଜିଲେ। ମୁଁ ଆଳୁ ଆଉ ସଜନା ପତ୍ର ପକାଇ ଆଳୁ ଝୋଳ କଲି, ସେଇଆକୁ ପିଲାଙ୍କୁ ଦେଲି, ସେ ଖାଇଲେ। ପଖାଳ ଥିଲା, ପଖାଳ ସେ କେହି ଖାଇଲେନି। କହିଲେ ତୁ ପୁଳାଏ ପୁଳାଏ ସେ ଆଳୁ ରୋଷେଇ କରିଦେଉଛୁ, ଆଉ ପଖାଳ ତୁ ଖା, ଆମେ ହେମାଳ ପାଗରେ ଆମେ ଖାଇବୁନି। ମୁଁ କହିଲି ମୁଁ ପଛେ ଖାଇଦେଉଛି, ଖାଇଲି। ଆଉ ମୋବାଇଲ ଦେଇନଥିଲେ, ଏଇଟା ମୋବାଇଲ ଆସିବାରୁ ଆଉ ମୁଁ ଟିକେ ଆଣିକି ଇଚ୍ଛା ବ୍ଲଗ୍ ବନଉଛି। ଜଣେ ଭାଇ ମୋତେ ପଚାରିଛନ୍ତି ତୁମ ଲଭ୍ ଷ୍ଟୋରି କ'ଣ କୁହ। ମୋର ଲଭ୍ ଷ୍ଟୋରି ସାଙ୍ଗମାନେ କିଛି ବି ନୁହଁ, କ'ଣ ବା ଲଭ୍ ଷ୍ଟୋରି? ସେ କଥା କହିଲେ ମୋତେ ବହୁତ ଦୁଃଖ ଲାଗୁଛି, ନିଜକୁ ବି ଖରାପ ଲାଗୁଛି। କ'ଣ କହିବି ସାଙ୍ଗମାନେ, ମାନେ ମୋ ଜୀବନରେ ଦୁଇଟା ବାଟ ମୋତେ ଭଗବାନ ଦେଖେଇଥିଲେ। ଭଲ ବାଟ ନ ଯାଇ ମୁଁ ଖରାପ ବାଟକୁ ଆସିଲି। ଭଗବାନ ମୋତେ ପରୀକ୍ଷା କଲା ପରି ଦେଖେଇଲେ, କିନ୍ତୁ ମୁଁ ଖରାପ ବାଟକୁ ନିଜର କଲି, ଭଲ ବାଟକୁ ମାନେ ଆଡ଼େଇ ଦେଲି। ଯେଉଁଠି ମୋତେ ଭଲରେ ମୁଁ ରହିଥାନ୍ତି, ବାପା ମାଆଙ୍କ କଥାରେ ଭଲରେ ବି ରହିଥାନ୍ତି, କିନ୍ତୁ ସେ ବାଟଟାକୁ ମୁଁ ଆଡ଼େଇ ଦେଲି। ନିଜେ ସେ ପିଲା ଆମ ଘରକୁ ଆସିଲା, ମୋତେ ଦେଖିଲେ, ଆଉ ମୋ ବାପା ତାଙ୍କ ପାଖରେ ଯାଇ କାମ କରୁଥିଲେ ସେ ପିଲାଟା ସାଙ୍ଗରେ। ଆଉ ସେଠି ମୋ ବାପାଙ୍କ ସାଙ୍ଗରେ ଭଲ ସାଙ୍ଗ ଥିଲେ, ବାପାଙ୍କ ମଉସା ଭଲ ମନ୍ଦ ଏସବୁ କଥାବାର୍ତ୍ତା ପରିଚୟ ହେଇଥିଲେ। ସେ ଦିନେ ଆମ ଘରକୁ ବୁଲିବାକୁ, ମୋତେ ଦେଖିବା ନାଁରେ ଆମ ଘରକୁ ଆସିଥିଲେ ଆଉ ମୋତେ ଦେଖିଲେ, ପସନ୍ଦ ବି କରିଥିଲେ, ଆଉ କଥାବାର୍ତ୍ତା ସବୁ ଚାଲିଥିଲା, ଠିକ୍ଠାକ୍ କରିଥିଲେ। ଆଉ ବାହାଘର ହେବ ବୋଲି ମୋ ବାପାଙ୍କ ସହିତ କଥା ହେଲେ। ମୋ ବୋଉକୁ ମାଉସୀ ମଉସା ସବୁ ତାଙ୍କର ଭଲ ବ୍ୟବହାର, ଭଲ କଥାବାର୍ତ୍ତା, ଆମ ଘରକୁ ଆସନ୍ତି। କିନ୍ତୁ ସାଙ୍ଗମାନେ, ମୋ ମୁଣ୍ଡଟା ମାନେ ଏତେ ମୁଁ ଖରାପ ବାଟକୁ ଚାଲି ଯାଇଥିଲି, ମୁଁ ବି ନିଜେ ବି ଜାଣିପାରିନଥିଲି କେଉଁଟା ଠିକ୍ କେଉଁଟା ଭୁଲ। ଆଉ ମୋ ଯୋଗୁଁ ହିଁ ମୁଁ ଏ ଅବସ୍ଥାରେ ପଡ଼ିଛି। ମୁଁ ଗୋଟେ ଏମିତି ଭୁଲ କରିଦେଲି, ରଙ୍ଗ ନମ୍ବରରେ ଧରିକିରି ଫୋନ୍ କରିକିରି ଅବାଟକୁ ଚାଲିଗଲି, ନିଜେ ବି ଜାଣିପାରିଲିନି। ତାଙ୍କ ପ୍ରସ୍ତାବକୁ ଆଡ଼େଇ ଦେଲି, ତାଙ୍କ କଥାକୁ ମୁଁ କାନରେ ପୂରେଇଲିନି। ମୁଁ ତାଙ୍କୁ ବାହା ହେବିନି ବୋଲି ଭାବି ନେଇଥିଲି, ଯା ତାଙ୍କ ସାଙ୍ଗରେ ମୋର ମ୍ୟାରେଜ୍ କରିବିନି ଭାବିଥିଲି। ଆଉ ତ ସେ କ'ଣ ମାନେ ମୋ ବୋଉ ହେରିକା ଯେତେବେଳେ କହିଲେ ତାଙ୍କ ସହିତ ବାହାଘର ହେବ, ଆମ ଗାଁ ପାଖ ଗାଁ, ଆଉ ମୁଁ ଚିଡ଼ିଲି। ମୁଁ କହିଲି ସେଠି ମୋର ରାଜି ନାହିଁ, ମୁଁ ବାହା ହେବିନି, ଟୋଟାଲି ମନା କରିଦେଲି। ଆଉ ଭାବିଲି ଯେ ଏଇ ଗାଁ ପାଖ ଗାଁ, ବାଗ ଗାଁ ନୁହଁ। ମୁଁ ମାନେ ମୋ ମନରେ ଆଶା ଥିଲା ମୁଁ ଯେ ଭଲ ଗାଁକୁ ଯିବି ଆଉ ଟାଉନ୍ ଗାଁ ହେଇଥିବ ଭଲ ଏଇସବୁ। କିନ୍ତୁ ମୋ ମୁଣ୍ଡରେ ବୁଦ୍ଧି ନଥିଲା ଯେ ମାନେ କଥାରେ ଅଛି, ଝିଅ ଦେଖିଦିଅ, ଜୋଇଁ ଦେଖିଦିଅ, ନହେଲେ ଘର ଦେଖିଦିଅ। ସେଇଟା ମୋ ମୁଣ୍ଡରେ ନଥିଲା। ଭଲ ଦେଖି ମାନେ ଯେଉଁଟା ଝିଅ ଯଦି ଜୋଇଁର ରୋଜଗାର ଥିବ ଯାଅ, ନହେଲେ ଘର ଦ୍ୱାର ଥିବ ଯଦି ଯାଅ। କିନ୍ତୁ ମୋର ସେତକ ଜ୍ଞାନ ନଥିଲା, କିଛି ବି ମୋ ମୁଣ୍ଡରେ ନଥିଲା। ଗୋଟେ ଭୂତ ପଶିଥିଲା, କ'ଣ ନା ଆଉ ଟାଉନ୍ ଜାଗାକୁ ଯିବି।
ଗାଉଁଲି ଜାଗାରେ ଘର ଭିତରେ ରହି ଗୋଟେ ଟାଉନ୍ ଜାଗା ଦେଖିବି। ସେ ମୁଣ୍ଡରେ କ'ଣ, ମୋ ମୁଣ୍ଡରେ ଭୂତ ପଶିଲା, ମୁଁ ନିଜେ ବି ଜାଣିନାହିଁ। ମୋ ଭାଇ ସେତେବେଳେ ପଢ଼ୁଥିଲା, +2 କମର୍ସ ପଢ଼ୁଥିଲା। ମୁଁ ମାଟ୍ରିକ ଫେଲ୍। ମୁଁ ମାଟ୍ରିକ ଫେଲ୍ ହେଇକି ରହିଲି ଆଉ ପଢ଼ିଲିନି। ମୋତେ ଆଉ ପଢ଼ିବାକୁ ଇଚ୍ଛା ହେଲାନି। ସାଙ୍ଗସାଥି ସବୁ କଲେଜ ଗଲେ, କିନ୍ତୁ ମୋତେ ଆଉ ପଢ଼ିବାକୁ ଇଚ୍ଛା ହେଲାନି। ମୁଁ ସେଇଠୁ ରହିଲି। ମୋ ଭାଇ କମର୍ସ ପଢ଼ୁଥାଏ ଆଉ ତା ପାଇଁ ବହି କିଣିବା ପାଇଁ ତା'ର ପଇସା ଥିଲା। ମୋ ବୋଉ ରଖିଥାଏ ତା ପାଇଁ ପଇସା ବହି କିଣିବ ବୋଲି। ମାନେ ପରୀକ୍ଷା ଦେଲା, +2 ଫାର୍ଷ୍ଟ ଇୟର୍ ପରୀକ୍ଷା ଦେଇ ସେକେଣ୍ଡ ଇୟର୍ ପଢ଼ିବ ବୋଲି ବହି କିଣିବା ପାଇଁ ପଇସା ଦେଇଥିଲା, ମୋ ବୋଉ ରଖିଥିଲା। ମୁଁ ମାନେ ଏତେ ଖରାପ, ମୁଁ ନିଜକୁ ଧିକ୍ ମୋ ଭଉଣୀ ପଣିଆ, ବହୁତ ଖରାପ ମୁଁ। ଆଉ ମୁଁ ସେ ପଇସାକୁ ଜିଦି କରି ନେଇକିରି କୁଜଙ୍ଗ ପଳେଇ ଆସିଥିଲି ଡ୍ରେସ୍ କିଣିବାକୁ ଆଉ ତାଙ୍କୁ ଦେଖା କରିବା ନାଁରେ। ଆମ ମୋ ଭଉଣୀ ଜଣେ ବଡ଼ବାପା ଝିଅ, ମୋ ଦାଦା ପୁଅକୁ ସାଙ୍ଗରେ ନେଇକିରି ଆସିଲି ଆଉ ଏଠି ଡ୍ରେସ୍ କିଣିଲି। ଯେଉଁଠି ମୋ ଭାଇ ପାଠ ପଢ଼ିବା ପଇସା ଥିଲା, ସେ ପଇସାକୁ ମୁଁ ଆଣି ମାନେ ଆକୁ ଦେଖା କରିବାକୁ ଆସି ପଇସାକୁ ଆଣି ଡ୍ରେସ୍ କିଣିଦେଲି। ମୁଁ କେତେ ଖରାପ ନୁହଁ ସେଇଟା ମୁଁ ନିଜେ ବି ଭାବିପାରୁନି। ଘୃଣା ଲାଗୁଛି ନିଜ ଉପରେ। ଆଉ ମୋ ଭାଇ ପାଠପଢ଼ା ସେଠି ବନ୍ଦ ହେଇଗଲା। ମୋ ବାପାଙ୍କର ବି ବେଶୀ ରୋଜଗାର ନୁହଁ। ସତ କହିବାକୁ ଗଲେ ମୋ ବାପା ଜଣେ କୃଷି, ଆମ ଚାଷବାସ କରି ଆମେ ଚଳୁ। ବାପା ବେପାର ବି କରନ୍ତି। ଆଉ ଏଇସବୁ ଆମର ବେଶୀ କିଛି ରୋଜଗାର ନଥିଲା। ମୁଁ ସେ ପଇସାକୁ ଆଣି ଡ୍ରେସ୍ କିଣିଲି, ୟାଙ୍କ ସହିତ ଦେଖା କରି, ଆଉ ଏମିତିରେ ପଇସା ମୋର ସରିଲା। ଆଉ କିଛି ପଇସା ଥିଲା, ଘରକୁ ନେଇଗଲେ। ଆଉ ମୋ ଦାଦା ପୁଅ ହେରିକା ସମସ୍ତେ ବି ଦେଖି ମନା କଲେ, ଏଠି ତୁ ଏ ପିଲାକୁ କାହିଁ ଇଏ କରୁଛୁ, ମନା କଲେ। କିନ୍ତୁ ମୋ ମୁଣ୍ଡରେ କ'ଣ ଭୂତ ପଶିଲା ମୁଁ ବି ନିଜେ ଜାଣିନି ସାଙ୍ଗମାନେ। ଆଉ ଅନ୍ଧ ଭଳିଆ ମୁଁ ଇଏ ହେଇଗଲି। ମାଉସୀ ଘରକୁ ଯାଇ ମାଉସୀଙ୍କ ଘରେ ରହିକିରି 2 ଦିନ 3 ଦିନ, ଆମ ଘରୁ ବି ମୁଁ ଆସିନାହିଁ, ମାଉସୀଙ୍କ ଘରେ ଥିଲି। ମାଉସୀ ଘରୁ ମୁଁ ମାର୍ସାଇ, ମୋ ମାଉସୀ ଘର ମାର୍ସାଇରୁ ମୁଁ ପଳେଇ ଆସିଥିଲି ଆଙ୍କ କୁଜଙ୍ଗ ସରିକି ଆସିକିରି ଆଙ୍କ ଘରୁ ଆକତି ଫୋନ୍ କଲି, ବସ୍ରେ ଗଲି, ସେଠୁ ଯାଇକି ତା ଭଉଣୀ ଘରେ ରହିଥିଲୁ। ଆଉ ସେଠୁ ଆସିକି ଏଠି ଆଙ୍କ ଘରକୁ ଆସିଲୁ। ମୋ ବାପା ଦାଦା ମୋ ବଡ଼ବାପା ଝିଅକୁ ପଚାରିକିରି ଆଉ ମୋ କତିକି ଖୋଜି ଖୋଜି ଆସିଲେ। କିନ୍ତୁ ମୁଁ ଆଉ ଗଲିନି, ମୋତେ ନିଜକୁ ଖରାପ ଲାଗିଲା, କାହିଁକିନା ଏଠି 2 3 ଦିନ ରହିଲା ପରେ ଆଉ ଘରକୁ ଗଲେ ମୋ ବାପା ମାଆଙ୍କ ମୁଣ୍ଡ ତଳକୁ ହେବ, ଆଉ ତାଙ୍କୁ ସେ ବା ଆଉ କେଉଁଠି ଖୋଜିବେ? ଆଉ ଯେ ଲୋକ ବି ଗାଁ ଲୋକ ଛିଛାକରା କରିବେ କି ତୁମ ଝିଅ ଯାଇଥିଲା ପରେ ପୁଣି ଆଣି ତାକୁ ବାହା କରୁଛନ୍ତି, ଦୁନିଆ ହାଉଲିଂ ହେବ। ମୋ ବୋଉର ଟିକେ ରାଗି ଲୋକ, ଆଉ ଆମ ଭଲ ପରିବାର, ମୁଁ କାହାକୁ କଳି ପୂରେଇବି? ମୁଁ ତ ଯାହା ପାଦ ଖସେଇକିରି ମଲା ବୁଦ୍ଧି ବାହାର କଲି, ଆଉ କାହିଁ ବା ଯିବି ତାଙ୍କ ପାଖକୁ? ଆଉ ଏଇଠି ରହିଗଲି। ଏଠି ଏ ପରିବାର ସାଙ୍ଗମାନେ, ମୁଁ ଆସିଲା କାଳରୁ ସୁଖ ନାହିଁ। ତାଙ୍କର ସବୁବେଳେ ଅଶାନ୍ତିରେ ରହିବାକୁ ପଡ଼ିଲା, ମାନେ ଝଗଡ଼ା ସବୁବେଳେ, ଆଉ ଅନ୍ୟାୟକୁ ନ୍ୟାୟ ସବୁବେଳେ ଦେଖେଇ ଶିଖେଇ କଥାବାର୍ତ୍ତା ଏମିତି ଚାଲିଲା। ଏ ଦିନେ କାମ ଗଲେ ଦିନେ ଯିବନି, ଏଇ ପରିସ୍ଥିତିରେ ଚାଲିଛି। ସାଙ୍ଗମାନେ, ମୁଁ ସିନା ଭୁଲ ବାଟକୁ ଆସିଲି, ଜାଣିପାରିଲିନି, ଅନ୍ଧ ଭଳିଆ ପଳେଇ ଆସିଲି ସିନା, କିନ୍ତୁ ମୋ ଜୀବନରେ ମୁଁ ଜାଣିନଥିଲି ଏତେ ଦୁଃଖ କରିବି ବୋଲିକିରି। ଆଙ୍କର ଏଠି ସ୍ତ୍ରୀମାନେ ଖଟନ୍ତି, ସ୍ୱାମୀମାନେ ଖଟନ୍ତି, ସମସ୍ତେ ଖଟନ୍ତି, କିନ୍ତୁ ମୁଁ ଖଟିବା ଜାଣିନି। ଆଉ ଇଏ ମୋତେ କହିବେ, ତୁ ବସିକିରି ଖାଇବୁ ଆଉ ମୁଁ ଦେବି, ତୁ ଆଣି ବସିକିରି ଖାଇବୁ। କାହିଁକିନା ଏଠି ଲୋକମାନେ ତାଙ୍କୁ କହିଦିଅନ୍ତି ଯେ ଆଉ ତାକୁ ଆଣିଛୁ ଖାଲି ବସିକିରି ତୋତେ ସେ ବସିକି ତାକୁ ପୋଷିବୁ, ତୋତେ ଖଟେଇ ଖଟେଇ ସେ ମାରିଦେବ, ଆଉ ଡେଲି ଆଣି ତା ଗୋଡ଼ ପାଖକୁ ଦେବୁ, ସେ ଖାଇବ। ତାଙ୍କର ସ୍ତ୍ରୀମାନେ ଖଟନ୍ତି, ମୁଁ ତ ଖଟଣି ଜାଣିନାହିଁ। ଆଉ ତାଙ୍କୁ ଯିଏ ଯାହା କହିଦେବ, ସେ ଆସି ମୋ ଉପରେ ସେ ଆସି କହିବେ, ଆଉ ତୁ ବସିବୁ, ତୋତେ ଆଣି ଦେବି, ତୁ ଖାଇବୁ, ତୁ ଯାଉନୁ ଖଟିବୁ। ଏସବୁ କଥା ମୋତେ କହନ୍ତି, ମୋତେ ବି ଦୁଃଖ ଲାଗେ, ପୁଣି ଭୁଲିଯାଏ, ଛାଡ଼, ଯାହା ତ କହିଲେ କହିଲେ। ମୁଁ ଆମ ଘରକୁ ବି ଭଲ ମନ୍ଦରେ ପଇସା ମାଗେ, ମୋ ଭାଇ ଦିଏ, ଆମ ଘର ଲୋକ ଦିଏ, ମୁଁ ଚଳେ। ଆଉ ପୁରା ସାମାନ୍ୟ ଯଦି ଲୁଗା ଖଣ୍ଡେ ବି ମୋତେ ଆଣି ଦେଇପାରନ୍ତିନି। ମୁଁ ବେଳେବେଳେ ବି ସେଇ ଅଭେକା ଭଳି ରହିବାକୁ ପଡ଼େ।
କାହିଁକିନା ମୋ ଭୁଲ ଯେଉଁଠି କରିଛି, ସେ ମୋ ବାପା ମା' ହେଲା ପରେ ତ ଅଂଶା କରିଛନ୍ତି, କିନ୍ତୁ ଅନ୍ୟାୟ କଥା ନୁହଁ ମୁଁ ଯେଉଁ ଭୁଲ କରିଛି। ଏଇ ଚାଲିଛି। ଆଉ ସାମାନ୍ୟ କାଲି ଗୋଟେ ସିଙ୍ଗଡ଼ା ଆଣିଥିଲେ, କହିବା କଥା ନୁହଁ, ନିଜେ ଗୋଟେ ଛୋଟ କଥା। ମୁଁ ମାନେ ଖାଇଦେବି ବୋଲିକିରି ବ୍ୟାଗ୍ଟା ଧରୁ ଧରୁ ବ୍ୟାଗ୍ଟା କାହିଁ ନେଇଯାଉଛି। ବ୍ୟାଗ୍ ଭିତରେ ରଖିଛନ୍ତି ସିଙ୍ଗଡ଼ା, ମୁଁ ଭାବିଲି ପରିବା ରଖିଛନ୍ତି। ମୁଁ ଧରିଦେଲି ଯେମିତି ବ୍ୟାଗ୍ଟା, ଆଉ କାହିଁକି ବ୍ୟାଗ୍ଟା ନେଇଯାଉଛି? ଆଉ ଖାଲି ଆସୁ ଆସୁ ବ୍ୟାଗ୍ ଉଣ୍ଡାଳି ଦେଉଛି। ସେଥିରେ ସିଙ୍ଗଡ଼ା ଅଛି, ଖାଇବୁନି, ପୁଅ ଝିଅ ଖାଇବେ ଆଉ ବାପା ଖାଇବେ। ଖାଲି କ'ଣ ଆଇଲା, ଖାଲି ରଖ, ମୁଁ ଖାଇବି ଗୋଟେ, ଆଉ ତୁ ଖାଆନି ତୁ ଏମିତି କହିଲେ। ମୋତେ ଖରାପ ଲାଗିଲା, ମୁଁ ଆଉ ତାକୁ ଖାଇଲିନି। ମୋ ପିଲା ଯାଚୁଛନ୍ତି, ବୋଉ ନଉନୁ ଗୋଟେ ଖାଇବୁ। ମୁଁ କହିଲି, ନାଇଁ ନାଇଁ, ତୁମେ ଖାଅ। ଆଉ ଫୋପାଡ଼ିଲି ପଛେ, ମୁଁ ଖାଇଲିନି, ବହୁତ କଷ୍ଟ ଲାଗିଲା। ଯଦି ସେ ନିଜର ଭାବିଥାନ୍ତେ, କ'ଣ ଏମିତି କଥା କହିଥାନ୍ତେ କି? ତୁ ଗୋଟେ ଖା ଆଉ ସେମାନଙ୍କ ପାଇଁ ଗୋଟେ ରଖେ, ଏଇ କଥା ନାହିଁ। କହିଲେନି ଏମିତି କଥା, ବହୁତ ଖରାପ ଲାଗିଲା। ଆଉ
ଦେଖୁନ।
ଏମିତି ସବୁ ସାଙ୍ଗମାନେ, ଆପଣମାନେ କ'ଣ ଭାବିବେ କ'ଣ ନାହିଁ ମୁଁ ଜାଣିନି। ନିଶ୍ଚିନ୍ତ ମୋତେ ଖରାପ ତ ନିଶ୍ଚିନ୍ତ କହିବେ, କମେଣ୍ଟରେ କହିବେ। ଆଉ ମୁଁ ତ ଜାଣିଛି ମୁଁ ଭୁଲ ବାଟ ଯାଇଛି, ଭୁଲ ବି କରିଛି। ଆଉ ଯେଉଁଠି ବାପା ମାଆଙ୍କ ମନରେ କଷ୍ଟ ଦିଏ, ସେଠି ବା ମୁଁ କେଉଁଠି ସୁଖରେ ରହିବି? ମୋ ଜୀବନ ସାରା ହିଁ ଦୁଃଖ।
ଜନମ ଜନମ।